ଜଗତସିଂହପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଶ୍ରମିକ କଲ୍ୟାଣ ଯୋଜନାରେ ଅର୍ଥରାଶି ମଞ୍ଜୁରୀ ପାଇଁ ହିତାଧିକାରୀଙ୍କ ଠାରୁ ଟଙ୍କା ଦାବି ଅଡିଓ ଭାଇରାଲ ହେବା ଘଟଣାରେ ଜିଲ୍ଲା ଶ୍ରମ ଅଧିକାରୀ ସ୍ମୃତିରେଖା ନାୟକଙ୍କୁ 2 ଦିନ ମଧ୍ୟରେ କାରଣଦର୍ଶା ନୋଟିସର ଉତ୍ତର ଦେବାକୁ ଜିଲ୍ଲାପାଳ ଜେ ସୋନାଲ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସମୟସୀମା ଶେଷ ହୋଇଥିଲେ ମଧ୍ୟ ଶ୍ରମ ଅଧିକାରୀଙ୍କଠାରୁ କୌଣସି ଉତ୍ତର ମିଳିପାରି ନାହିଁ। ବାଲିକୁଦା ବ୍ଲକ ଦୁଆଗାଁର ଧ୍ରୁବଚରଣ ପାଇଟାଳଙ୍କୁ ତାଙ୍କ ପୁଅ ଓ ଝିଅଙ୍କ ଉଚ୍ଚଶିକ୍ଷା ପାଇଁ ଶ୍ରମିକ କଲ୍ୟାଣ ପାଣ୍ଠିରୁ ସହାୟତା ରାଶି ମଞ୍ଜୁର ପାଇଁ ଏହି କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ପୁଷ୍ପିତା ଷଡ଼ଙ୍ଗୀ ଟଙ୍କା ଦାବି କରିଥିଲେ, ଯାହାର ଅଡିଓ ଭାଇରାଲ ହୋଇଥିଲା। ତେବେ ଘଟଣାର ସଠିକ୍ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାଗିଛନ୍ତି ଯେ କାହିଁକି ମାନେ କ'ଣ ଆକ୍ସନ୍ ନେଇଛନ୍ତି ବୋଲି ଦେଇଛନ୍ତି। ଆମେ କ'ଣ ଆକ୍ସନ୍ ନେଇଛୁ ଦେଇଦେବୁ ସେଇଟା। ନାଇଁ, ଦେଇନି, 2 ଦିନ ଟାଇମ୍ ଦିଆହେଇଛି, ସେଦିନ ଶନିବାର ଦିନ ହିଁ ଦେଇଛୁ, ଦେଇଦେବୁ।
ଯେଉଁ ଭିଡ଼ିଓ ଗଣମାଧ୍ୟମରେ ଆସିଛି କିମ୍ବା ସାମାଜିକ ଗଣମାଧ୍ୟମରେ ବି ଆସିଛି, ସେ ତା ଉପରେ ଆମେ ତର୍ଜମା କରିଛୁ। ଆଉ ଯେଉଁ ମହିଳାଙ୍କର ଭିଡ଼ିଓ କ୍ଲିପ୍ଟା ସାମ୍ନାରେ ଆସି ବା ଅଡ଼ିଓ କ୍ଲିପ୍ଟା ସାମ୍ନାରେ ଆସିଛି, ଆକ୍ଚୁଆଲି ସେ ଯେଉଁ ଅଡ଼ିଓ କ୍ଲିପ୍ଟା ସାମ୍ନାରେ ଆସିଛି ତାଙ୍କ ଏଗେନଷ୍ଟରେ ଆମେ ଏଫଆଇଆର୍ ଫାଇଲ୍ କରିଛୁ। ଏଫଆଇଆର୍ ଫାଇଲ୍ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ଯେଉଁ ସେ ଗୋଟେ ଆଉଟସୋର୍ସିଂ ଏଜେନ୍ସିରେ ଥିଲେ ଡେଟା ଏଣ୍ଟ୍ରି ଅପରେଟର, ତାଙ୍କୁ ଆମେ ଇମିଡ଼ିଏଟଲି ଡିସଏନଗେଜ୍ ତାଙ୍କୁ କରିଦେଇଛୁ।